ଆମ୍ବୁଲାନ୍ସ ଆଗ, ପ୍ରଧାନମନ୍ତ୍ରୀ ପଛ। ଅନେକ ସମୟରେ ଏମିତି ଖବର ଆସେ ଯାହା ଆମକୁ ଚିନ୍ତିତ କରେ ଯେ କେମିତି ଭିଡ଼ ଭିତରେ ଆମ୍ବୁଲାନ୍ସ ଫସି ରହି ରୋଗୀଙ୍କର ଜୀବନ ଚାଲିଯାଏ। ଟ୍ରାଫିକ୍ ଭିଡ଼ ଭିତରେ ଅନେକ ସମୟରେ ଆମ୍ବୁଲାନ୍ସ ଫସି ରହିଥିବାର ଖବର ଆମେ ଦେଖିଥାଉ ଏବଂ ଅନେକ ସମୟରେ ଆପଣ ମଧ୍ୟ ଟିଭି ପରଦାରେ ଦେଖୁଥିବେ, ଖବରକାଗଜରେ ପଢୁଥିବେ, ଏମିତି ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆସୁଥିବ ଯେ ପ୍ରବଳ ଟ୍ରାଫିକ୍ ଜାମ୍ ରହିଥିବ ଆଉ ଏଇ ଭିଡ଼ ଭିତରେ ଆମ୍ବୁଲାନ୍ସଟିଏ ଫସି ରହିଥିବ ଆଉ ଆମ୍ବୁଲାନ୍ସ ଭିତରେ ରୋଗୀ ରହିଥିବେ। କିନ୍ତୁ ଆଜି ଆମେ ଏକଥା ଏଥିପାଇଁ ଆପଣଙ୍କୁ କହୁଛୁ, କାରଣ ସେମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଯାହା ଗୋଟେ ବଡ଼ ବାର୍ତ୍ତା ଦେଉଛି। ଆଉ ଏଇ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଇ ବାର୍ତ୍ତାଟି ହେଉଛି ଯେ ଆଗ ହେଉଛି ଆମ୍ବୁଲାନ୍ସ ଆଉ ପଛେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ସେ ଦୃଶ୍ୟ ଉପରେ ମୁଁ ନଜର ପକାଇଦେବି ଚାହିଁବି ଆପଣଙ୍କର ଯେ କେମିତି ଆଗେ ଆଗେ ଚାଲିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଟ୍ ଆଉ ପଛରେ ଆସୁଥିଲା ଆମ୍ବୁଲାନ୍ସ। ଆଉ ଆମ୍ବୁଲାନ୍ସ ଆସୁଥିବା ଦେଖି ବାଟ ଛାଡ଼ି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ବାରାଣସୀରେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ଚାଲିଥିଲା ଆଉ ଏହି ସମୟରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ପ୍ରଧାନମନ୍ତ୍ରୀ ତାଙ୍କ କାରକେଟ୍କୁ ସାଇଡ୍ କରି ଆମ୍ବୁଲାନ୍ସ ପାଇଁ ବାଟ ଛାଡ଼ିଛନ୍ତି। ଏହା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ରୋଡ୍ ଶୋ ବେଳେ ଆମ୍ବୁଲାନ୍ସ ପାଇଁ ବାଟ ଛାଡ଼ି ଦେଇଥିବାର ଦେଖିବାକୁ ମିଳିଥିଲା। ଗତବର୍ଷ ଡିସେମ୍ବରରେ ପିଏମ୍ ମୋଦିଙ୍କର କାରକେଟ୍ ବେଳେ ଆମ୍ବୁଲାନ୍ସ ଯିବା ପାଇଁ ବାଟ ଛାଡ଼ି ଦିଆଯାଇଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ ଗୁଜୁରାଟର ଅହମ୍ମଦାବାଦରେ ଏକ ମେଗା ରୋଡ୍ ଶୋ କରୁଥିଲେ। ରାସ୍ତା ପାଖାପାଖି 30 କିଲୋମିଟର ଥିଲା। ଏହି ସମୟରେ କାରକେଟ୍କୁ ସାଇଡ୍ କରି ଆମ୍ବୁଲାନ୍ସକୁ ଯିବା ପାଇଁ ବାଟ ଛାଡ଼ି ଦିଆଯାଇଥିଲା। ଏବେ ବାରାଣସୀରେ ପ୍ରଧାନମନ୍ତ୍ରୀଙ୍କର କାରକେଟ୍ ଏଭଳି କାମ କରି ପ୍ରଶଂସା ସାଉଁଟିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବାରାଣସୀରେ 19,000 କୋଟିର 37ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। କିନ୍ତୁ ଏହି ସମୟ ଭିତରେ ଏହି ଦୃଶ୍ୟ ବର୍ତ୍ତମାନ ସମୟରେ ଗୋଟେ ବଡ଼ ବାର୍ତ୍ତା ଦେଉଛି ଯେ ଆମମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହୁଛି, ଯେତେବେଳେ ଆମେ ରାସ୍ତାରେ ଯାଉଛୁ, ଟ୍ରାଫିକ୍ ଟିକେ ଭିଡ଼ ରହୁଛି, ସେହି ସମୟରେ ଯେତେବେଳେ ଆମ୍ବୁଲାନ୍ସଟି ଯାଉଛି, ଆମକୁ ମଧ୍ୟ ଆମର ଗୋଟେ କର୍ତ୍ତବ୍ୟ ରହିବା ଦରକାର ଯେ କେମିତି ଆମେ ଆମ୍ବୁଲାନ୍ସକୁ ଆଗ ବାଟ ଛାଡ଼ିବା। କାରଣ ରୋଗୀ ରହିଥିବେ, ଏମର୍ଜେନ୍ସି ରହିଥିବ, ଜରୁରୀକାଳୀନ ସ୍ଥିତି ରହିଥିବ। ତେଣୁକରି ସବୁବେଳେ ଆମ୍ବୁଲାନ୍ସକୁ ଆଗ ବାଟ ଛାଡ଼ିବା, ଇଏ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ବାରାଣସୀରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି ଯେ କେମିତି ନିଜ କାରକେଟ୍କୁ ଅଟକାଇ ଆମ୍ବୁଲାନ୍ସକୁ ବାଟ ଛାଡ଼ିଛନ୍ତି ମୋଦି। କାରଣ ଅନେକ ସମୟରେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଯେତେବେଳେ ଯାଆନ୍ତି, ରାସ୍ତାକୁ ପୁରା ଖାଲି କରି ଦିଆଯାଏ, ଟ୍ରାଫିକ୍ ଅଟକାଇ ଦିଆଯାଏ ଏବଂ ଏଇ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତିଙ୍କର କାରକେଟ୍କୁ ଖାଲି ଛାଡ଼ି ଦିଆଯାଏ। କିନ୍ତୁ ଯେତେବେଳେ କାରକେଟ୍କୁ ଅଟକାଇଛନ୍ତି ମୋଦି ଆଉ ଆମ୍ବୁଲାନ୍ସକୁ ବାଟ ଛାଡ଼ିଛନ୍ତି, ଗୋଟେ ବଡ଼ ବାର୍ତ୍ତା ଦେଉଛି ଯେ ଆଗ ହେଉଛି ଆମ୍ବୁଲାନ୍ସ ଏବଂ ପଛେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତେଣୁକରି ସମସ୍ତଙ୍କର ଏ ଦାୟିତ୍ୱ ରହିବା ଦରକାର, ଯେତେବେଳେ ଆପଣ ମଧ୍ୟ ରାସ୍ତାରେ ଆମ୍ବୁଲାନ୍ସଟି ଦେଖୁଛନ୍ତି, ତାକୁ ମଧ୍ୟ ସାଇଡ୍ ଛାଡ଼ନ୍ତୁ। ଟ୍ରାଫିକ୍ ଭିଡ଼ ଭିତରୁ କେମିତି ଆମ୍ବୁଲାନ୍ସଟିଏ ବାହାରିବ, ହସ୍ପିଟାଲରେ ପହଞ୍ଚିବ, ତାହା ସମସ୍ତଙ୍କର ଗୋଟେ ଦାୟିତ୍ୱ ରହିବା ଦରକାର, ଜନସାଧାରଣଙ୍କର ଏ ଦାୟିତ୍ୱ ରହିବା ଦରକାର, ଯେଉଁ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀରୁ ଏ ଚିତ୍ର ଆପଣ ଦେଖୁଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଟ୍ ଯାଉଥିଲା, ସେହି ସମୟରେ ନିଜ କାରକେଟ୍କୁ ରଖି ଆମ୍ବୁଲାନ୍ସକୁ ବାଟ ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.